ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କୋରାପୁଟ, ମାଲକାନଗିରି, କନ୍ଧମାଳରେ ବ୍ୟାପକ କ୍ଷତି। ସେପଟେ ବଢୁଛି ହୀରାକୁଦର ଜଳସ୍ତର। 14 ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ଜମ୍ମୁ କାଶ୍ମୀର ଅନନ୍ତନାଗ ଏନକାଉଣ୍ଟରରେ ଆଉ ଜଣେ ଯବାନ ଶହୀଦ। ଗତକାଲି ଆତଙ୍କବାଦୀଙ୍କ ସହ ଗୁଳିମାଡ଼ ବେଳେ ହୋଇଥିଲା ଆହତ। ସେପଟେ ଗାଁରେ ପହଞ୍ଚିଲା ଶହୀଦ ମେଜର ଆଶିଷଙ୍କ ପାର୍ଥିବ ଶରୀର। ପୃଥିବୀ ଚାରିପଟେ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ଆସନ୍ତା 19 ତାରିଖରେ ବଦଳାଇବ ପଞ୍ଚମ କକ୍ଷପଥ। ଏବେ ପୃଥିବୀଠାରୁ 256ରୁ 1,21,973 କିଲୋମିଟର ଦୂରତାରେ ବୁଲୁଛି ସାଟେଲାଇଟ୍। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ଆଜି ବସିବ ରାଜ୍ୟ ମନ୍ତ୍ରୀ ପରିଷଦ କ୍ୟାବିନେଟ୍ ବୈଠକ। ଅତିରିକ୍ତ ବଜେଟ୍ର ଚିଠା ପ୍ରସ୍ତାବକୁ ମିଳିବ ଅନୁମୋଦନ। 15ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ କ୍ୟାବିନେଟ୍ ମୋହର। 22ରୁ ବିଧାନସଭାର ମୌସୁମୀ ଅଧିବେଶନ। ଶୈତାନ ସ୍ୱାମୀର ବିଭତ୍ସ କାଣ୍ଡ। ସ୍ତ୍ରୀକୁ ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ଭସାଇଲା ନଦୀରେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଭଗବାନପୁର ଗାଁରେ ଚାଞ୍ଚଲ୍ୟକର ଘଟଣା। ପୋଲିସ ଆଗରେ ଆତ୍ମସମର୍ପଣ କଲା ନୃଶଂସ ସ୍ୱାମୀ। ଜନ୍ମ ପ୍ରମାଣପତ୍ର ହେବ ଏକକ ଦସ୍ତାବିଜ। ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। ଭୋଟର ତାଲିକା, ଆଧାର କାର୍ଡ, ବିବାହ ପଞ୍ଜୀକରଣ ପାଇଁ ଆବଶ୍ୟକ ଜନ୍ମ ପ୍ରମାଣପତ୍ର। ନିୟମ ଲାଗୁ ପରେ ଜନ୍ମ ମୃତ୍ୟୁର ଡାଟା ସେୟାର କରିପାରିବେ କେନ୍ଦ୍ର ଓ ରାଜ୍ୟ। ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କା। ସୁପର ଫୋରରେ ପାକିସ୍ତାନକୁ ଶେଷ ବଲରେ ହରାଇଲା ଦଳ। ଟାଇଟଲ ମୁକାବିଲାରେ ଭାରତ ସହ ହେବ ମୁହାଁମୁହିଁ। ଆଜି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ।